ଅଗ୍ନିପଥ ସ୍କିମ୍କୁ ବିରୋଧ କରି ଜଳୁଛି ନିଆଁ। କେଉଁଠି ରାସ୍ତା ଉପରେ ଲଙ୍କାକାଣ୍ଡ ତ ଆଉ କେଉଁଠି ରେଳ ଷ୍ଟେସନ ଏବଂ ରେଳ ଧାରଣା ଉପରେ। ହରିୟାଣା, ରାଜସ୍ଥାନ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଶହ ଶହ ସଂଖ୍ୟାରେ ଯୁବକ ବିକ୍ଷୋଭ, ନାରାବାଜି ଏବଂ ରାସ୍ତା ଅବରୋଧ କରିଥିବା ବେଳେ ବିହାରରେ ଆନ୍ଦୋଳନ ହିଂସାର ରୂପ ନେଇଛି। ସେନାରେ ନିଯୁକ୍ତି ଆଶାୟୀମାନେ ବିହାରର ଆରା, ଛାପ୍ରା, ଭବୁଆ ରୋଡ, ନବାଦା, ମୁଙ୍ଗେର, ମୁଜଫରପୁର, ବକ୍ସର ଏବଂ ଜହାନାବାଦ ଆଦି ସ୍ଥାନରେ ରାସ୍ତାରୋକ, ରେଳରୋକ ସହିତ ଷ୍ଟେସନରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତିନି ତିନିଟି ସ୍ଥାନରେ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଏଥିଯୋଗୁଁ 22ଟି ଟ୍ରେନ୍ ବାତିଲ ହୋଇଛି ଏବଂ 5ଟି ଅଧାରେ ଅଟକିଛି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ କିଛି ସ୍ଥାନରେ ଲୁହବୁହା ଗ୍ୟାସ୍ ମଧ୍ୟ ଛଡ଼ାଯାଇଛି। ବିହାର ନୱାଦାରେ ବିଜେପି କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ହରିୟାଣା ଗୁରୁଗ୍ରାମରେ ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦିଲ୍ଲୀ ଜୟପୁର ହାଇୱେ ଜାମ୍ ହୋଇଯାଇଛି। ଅଗ୍ନିପଥ ଯୋଜନାରେ 4 ବର୍ଷର ଚାକିରି ଅବଧିକୁ ବିରୋଧ କରିବା ସହିତ ଏହାପରେ ସେମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ।
कौन हिसाब से 4 साल का नौकरी होगा? क्योंकि उसमें 8 महीना तो 8 महीना ट्रेनिंग होगा, उसमें 6 महीना छुट्टी होगा। तो हम लोग देश में क्या रक्षा करेंगे? 3 साल में क्या जानेंगे कि मेरा कहाँ पे देश बिगाड़ रहा है और कहाँ पे सुधर रहा है? ये आपको निर्णय वापस लेना होगा।
मुझे लगता है कि इस योजना को ठीक ढंग से हमारे नौजवान समझ नहीं पाए हैं या कहीं न कहीं कोई भ्रम की स्थिति है। बिहार के सभी नौजवानों से भी आग्रह करूंगा कि चाहे केंद्र सरकार हो, चाहे राज्य सरकार हो, आपके जीवन में सेवा का अवसर आवे, आप नियोजित हों, इसके लिए दोनों सरकारें गंभीर हैं।
ନଜର ପକାନ୍ତୁ ଅଗ୍ନିପଥ ସ୍କିମ୍ର କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ। 17.5 ବର୍ଷରୁ 21 ବର୍ଷର ଯୁବକ ଯୁବତୀଙ୍କୁ ତିନି ସେନାରେ ନିଯୁକ୍ତି ମିଳିବ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ମାସକୁ 30ରୁ 40 ହଜାର ଟଙ୍କାର ଦରମା। 48 ଲକ୍ଷ ଟଙ୍କାର ବୀମାଭୁକ୍ତ ହେବେ ଅଗ୍ନିବୀର। 6 ମାସ ପ୍ରଶିକ୍ଷଣକୁ ମିଶାଇ ଚାକିରି ଅବଧି 4 ବର୍ଷ। ଏହାପରେ 25 ପ୍ରତିଶତକୁ ସ୍ଥାୟୀ କରାଯିବ। ସେମାନେ 15 ବର୍ଷ ଲାଗି କାର୍ଯ୍ୟ କରିବେ। 4 ବର୍ଷ ପରେ ଅବସର ନେଉଥିବା ଅଗ୍ନିବୀରଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ। ଯେଉଁମାନଙ୍କର ନିଯୁକ୍ତି ଅବଧି ବଢ଼ିବ, ସେମାନେ ଅବସର ପରେ ପେନ୍ସନ୍ ପାଇବେ। ତେବେ 4 ବର୍ଷର ନିଯୁକ୍ତି ସାରି ଅବସର ପରେ ସବୁ ଅଗ୍ନିବୀରଙ୍କୁ ସ୍କିଲ୍ ପ୍ରମାଣପତ୍ର ମିଳିବ, ଯାହାକି ଅନ୍ୟାନ୍ୟ ସଂସ୍ଥାରେ ଚାକିରି ପାଇବାରେ ସହାୟକ ହେବ। ତେବେ ବିରୋଧୀ ଦଳମାନେ ମଧ୍ୟ ଏହି ସ୍କିମ୍କୁ ସମାଲୋଚନା କରିଛନ୍ତି। ଦେଶର ବେରୋଜଗାର ଯୁବାଙ୍କୁ ଅଗ୍ନିପଥରେ ଚଲାଇ ପ୍ରଧାନମନ୍ତ୍ରୀ ସେମାନଙ୍କ ସଂଯମତାର ଅଗ୍ନି ପରୀକ୍ଷା ନିଅନ୍ତୁ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେନାରେ ଭର୍ତ୍ତି ହେବାକୁ ଆଶାୟୀ ଯୁବାକୁ 4 ବର୍ଷ ନୁହେଁ, ସାରା ଜୀବନ ଦେଶ ସେବାର ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନ୍ୟପକ୍ଷରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରିଛି ଯେ ସେନାରେ 4 ବର୍ଷ ପୂରଣ ପରେ ଅଗ୍ନିବୀରଙ୍କୁ ସିଏପିଏଫ୍ ଏବଂ ଆସାମ ରାଇଫଲ୍ସରେ ଭର୍ତ୍ତି ପାଇଁ ପ୍ରାଥମିକତା ମିଳିବ। ତେବେ ପୋଲିସ ଏବଂ ଅନ୍ୟ ସେବାରେ ନିଯୁକ୍ତି ପାଇଁ ମଧ୍ୟ ସେମାନଙ୍କୁ ଅଗ୍ରାଧିକାର ମିଳିବ ବୋଲି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାହାରି ପ୍ରରୋଚନାରେ ନ ପଡ଼ିବାକୁ ଯୁବପିଢ଼ିଙ୍କୁ ସେ ଅପିଲ କରିଛନ୍ତି। ଏଣେ ଅବସରପ୍ରାପ୍ତ ସେନା ଅଧିକାରୀ ଏବଂ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ମଧ୍ୟ ଏନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି।
एक अच्छा सिपाही बनने के लिए 7-8 साल लगते हैं, तो ये तो अच्छा सिपाही सैनिक बनने से पहले ही रिटायर हो जाएंगे। ऐसे में इनकी किसी प्रकार की दिलचस्पी नहीं होगी कि देश की एकता, देश की अखंडता, देश की सॉवरेनिटी के लिए अपनी जान को हथेली पर रखें।
ମୁଁ କହିବି ସେଇଟା ଗୋଟେ welcome ପଦକ୍ଷେପ। ପ୍ରଥମ କହିବି ଯେ ତିନିଟା ଯାକ ସର୍ଭିସର ଯାହା ସର୍ଟଫଲ୍ ଥିଲା, ଏଇନେ ଇମିଡ଼ିଏଟଲି ପୁରା ହେବ। ସେକେଣ୍ଡ ପ୍ଲସ୍ ପଏଣ୍ଟ, ଯେଉଁମାନେ ଆସୁଛନ୍ତି ଆଜି, ଟେକ୍ନୋଲୋଜିକାଲି ସେମାନେ ମଚ୍ ମୋର୍ ଆୱେୟାର ଦେନ୍ ଆଗ ପିଢ଼ିର।
Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।